କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ମଞ୍ଜୁରୀ। ସମ୍ଭାଳିବେ ପ୍ରତିରକ୍ଷା ବ୍ୟାପାର ବିଭାଗ ମୁଖ୍ୟ ଦାୟିତ୍ୱ। ଗତ ସ୍ୱାଧୀନତା ଦିବସରେ ମୋଦି କରିଥିଲେ ଘୋଷଣା। ଚର୍ଚ୍ଚାରେ ଜେନେରାଲ ବିପିନ ରାୱତଙ୍କ ନାଁ। ଏନ୍ପିଆର୍ ଓ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଜନଗଣନା ପାଇଁ 8754 କୋଟି ଏବଂ ଏନ୍ପିଆର୍ ପାଇଁ ଖର୍ଚ୍ଚ ହେବ 3941 କୋଟି। ଅଟଳ ଭୂଜଳ ଯୋଜନାକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଥମିବାର ନାଁ ନେଉନି ସିଏଏ ତାତି। ବିଜେପି ପରେ ନିଜ ଗଡ଼ରେ ମମତା ବାନାର୍ଜୀଙ୍କ ପାୱାର ଶୋ। ଜବାବ ଦେଲା ବିଜେପି। ଅନ୍ୟ ସ୍ଥାନରେ ବି ପ୍ରତିବାଦର ସ୍ୱର। ଝାଡ଼ଖଣ୍ଡରେ ସରକାର ଗଠନ ପ୍ରକ୍ରିୟା ଜୋର। 27ରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇ ପାରନ୍ତି ହେମନ୍ତ ସୋରେନ। ସେପଟେ ଭାଇରାଲ ହେଲା ରଘୁବରକୁ ହରାଇଥିବା ସରଜୁ ରାୟଙ୍କ ବିଜୟ ଉଲ୍ଲାସ ଡ୍ୟାନ୍ସ। ଉଦ୍ଧାର ହେଲା ଫ୍ଲାଏଓଭର ତଳେ ଫସିଥିବା କ୍ଷତିଗ୍ରସ୍ତ ବିମାନ। ଭଙ୍ଗା ହେବାକୁ ଯାଉଥିଲା କବାଡ଼ିଖାନା। ଚକା ବାହାର କରାଯାଇ ଖାଲି ରିମ୍ରେ ଗଡ଼ିଲା ଗାଡ଼ି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଘଟିଥିଲା ଦୁର୍ଘଟଣା। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀରେ ଆଜି ସକାଳେ ସର୍ବନିମ୍ନ 5 ଡିଗ୍ରୀକୁ ଖସିଛି ପାରଦ। ଉତ୍ତରାଖଣ୍ଡରେ ତୁଷାରପାତ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ।